ପୁରୀ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ପୁରୀ ଟାଉନ ହଲ୍ଠାରେ ଦାସମ 3.0 ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅଭିମୁଖୀକରଣ କାର୍ଯ୍ୟକ୍ରମ ଓ ଗତ ମ୍ୟାଟ୍ରିକ ପରୀକ୍ଷାରେ ବିଭିନ୍ନ ବିଦ୍ୟାଳୟରୁ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ବିଭିନ୍ନ ବିଷୟରେ ଉତ୍କର୍ଷ ପ୍ରତିପାଦନ କରିଥିବା 21 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବୋର୍ଡ ପରୀକ୍ଷାରେ 100% ଫଳାଫଳ ପ୍ରଦାନ କରିଥିବା 111 ଗୋଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାରେ A1 grade ହାର ବୃଦ୍ଧି, ବିଦ୍ୟାଳୟମାନଙ୍କରେ 0% ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତି ଓ ବୋର୍ଡ ପରୀକ୍ଷାରେ 100% ଫଳାଫଳ ପ୍ରାପ୍ତି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି କାର୍ଯ୍ୟକ୍ରମ ସାମଗ୍ରିକ ରୂପେ ଜିଲ୍ଲାପାଳ ପୁରୀ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସଭାପତିତ୍ୱ, ଦିଗ୍ଦର୍ଶନ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଜିଲ୍ଲାପାଳ ମହୋଦୟ ସୁନ୍ଦର ଉଦାହରଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟବସାୟ ବଳରେ ନିଜ ନିଜର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ଉଦ୍ଘାଟକ ଭାବେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦାନ କରି ନୂତନ ଗୃହ ଉଦ୍ଘାଟନ କରିଥିଲେ। ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଓ ପ୍ରେରଣା ପ୍ରଦାନ କରାଗଲେ ନିଶ୍ଚିତ ଭାବରେ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ଉତ୍ପ୍ରେରକ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ମେଧାବୀ ଛାତ୍ର ଏବେଠାରୁ ଲକ୍ଷ୍ୟ ପ୍ରତି ଉଦ୍ୟମ ଜାରି ରଖିଲେ ଦେଶ ଓ ଜାତିର ମାନ ବୃଦ୍ଧି କରିପାରିବେ ବୋଲି ସେମାନଙ୍କୁ ପ୍ରେରଣା ଦେଇଥିଲେ। ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ଏହିପରି ଅଭିନବ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜର ଓଜସ୍ୱୀ ବକ୍ତବ୍ୟ ମାଧ୍ୟମରେ ପ୍ରେରଣା ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ ପୁରୀ ଶ୍ରୀ ସମ୍ବିତ ପାତ୍ର, ସାଂସଦ ଜଗତସିଂହପୁର ଡାକ୍ତର ବିଭୁପ୍ରସାଦ ତରାଇ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅନ୍ୟାନ୍ୟ ଆୟୋଜକମାନଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହ ନିଜ ନିଜର ସାରଗର୍ଭକ ଭାଷଣ ଦ୍ୱାରା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ଆବାହକ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଦୀପକ କୁମାର ପାଢ଼ୀ ସମସ୍ତଙ୍କୁ ସ୍ୱାଗତ ସମ୍ଭାଷଣ ଓ କାର୍ଯ୍ୟକ୍ରମର ସୂଚନା ପ୍ରଦାନ ସହ ଏହାର ସର୍ବାଙ୍ଗୀନ ଆୟୋଜନରେ ପ୍ରମୁଖ ଭୂମିକା ନିର୍ବାହନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଦ୍ୱିତୀକାନ୍ତ ପ୍ରଧାନ, ଭବମ ପ୍ରଧାନ ଓ ଶ୍ରୀ ଗୋବିନ୍ଦ ଚନ୍ଦ୍ର ହେମ୍ବ୍ରମ, ଜିଲ୍ଲା ଶିକ୍ଷକ ଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ପରିଡ଼ା ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ କୁମାର ରାଉତ ଧନ୍ୟବାଦ ଅର୍ପଣ କରିବା ସହ ଶିକ୍ଷୟିତ୍ରୀ ଅଳକାନନ୍ଦ ମଞ୍ଚ ପରିଚାଳନା କରିଥିଲେ।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ପୁରୀ ଦୀପକ କୁମାର ପାଢ଼ୀ। ହଁ, ଆଜି ଆମର ତିନୋଟି କାର୍ଯ୍ୟକ୍ରମ ମିଶିକି ରହିଥିଲା। ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ନୂଆ ଘର, ନୂତନ ଗୃହର ଉଦ୍ଘାଟନ ଉତ୍ସବ ଥିଲା। ତା ସହିତ ଆମର ଜିଲ୍ଲାର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ଥିଲା ଏବଂ ତା ସହିତ ଆମର ଫେଲିସିଟେସନ ପ୍ରୋଗ୍ରାମ ମଧ୍ୟ ଥିଲା। ଆମର ଗତ ବର୍ଷ ଯୋଉ ପିଲାମାନେ A1 ଗ୍ରେଡରେ ପାସ୍ କରିଥିଲେ ମାଟ୍ରିକ ପରୀକ୍ଷାରେ, ସେମାନଙ୍କ ଭିତରୁ ଆମେ 43 ନମ୍ବର, 43 ଜଣ ଛାତ୍ରଛାତ୍ରୀଙ୍କୁ ଏଠି ସମ୍ବର୍ଦ୍ଧିତ କଲୁ। ତା ସହିତ ବେଷ୍ଟ ଟିଚର ସାତଟା ବିଷୟରେ ମଧ୍ୟ 21 ଜଣଙ୍କୁ ଏବଂ 111ଟି ହାଇସ୍କୁଲର ଯୋଉଠି ଆମର 100% ରେଜଲ୍ଟ ହେଇଛି ଗତ ବର୍ଷ ମାଟ୍ରିକ ପରୀକ୍ଷାରେ, ସେମାନଙ୍କ ମଧ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ତ ଆଜି ଆମେ ସେଇ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଯେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମ ସେ ଉଦ୍ଘାଟକ ଭାବରେ ଉପସ୍ଥିତ ଥିଲେ ଏବଂ ଆମର ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମଧ୍ୟ ଆମ ସହିତ ମୁଖ୍ୟ ଅତିଥି ଭାବରେ, ତାଙ୍କ ସହିତ ମାନ୍ୟବର ସାଂସଦ ପୁରୀ ଲୋକସଭା ଡକ୍ଟର ସମ୍ବିତ ପାତ୍ର ମହୋଦୟ ଏବଂ ମାନ୍ୟବର ସାଂସଦ ଜଗତସିଂହପୁର ଡାକ୍ତର ବିଭୁପ୍ରସାଦ ତରାଇ ମହୋଦୟ ଏବଂ ତାଙ୍କ ସହିତ ଆମର ମାନ୍ୟବର ବିଧାୟକ ସତ୍ୟବାଦୀ ତଥା ଆମର ଜିଲ୍ଲା ଯୋଜନା ବୋର୍ଡ ପୁରୀର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀ ଓମ ପ୍ରକାଶ ମିଶ୍ର ସାର୍ ଏବଂ ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ ସମସ୍ତେ ରହିଥିଲେ। ତା ସହିତ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ମଧ୍ୟ ରହିଥିଲେ। ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆମେ ଏ ବର୍ଷ ମାଟ୍ରିକ ପରୀକ୍ଷାରେ କେମିତି ବହୁତ ଭଲ କରିବୁ, ସେଥିପାଇଁ ପୁରା ଦିନ ସାରା ସେଥିରେ ଆଲୋଚନା ହେଇଛି। ଆମେ ଦୃଢ଼ ବିଶ୍ୱାସ ରଖୁଛୁ ଯେ ଏ ବର୍ଷ ମାଟ୍ରିକ ପରୀକ୍ଷାରେ ଯୋଉ 26-27ରେ ଆମ ପୁରୀ ଜିଲ୍ଲାର ପରୀକ୍ଷା ଫଳ ବହୁତ ଭଲ କରିବ ବିଗତ ବର୍ଷମାନଙ୍କ ଠାରୁ।
ଦେଖନ୍ତୁ, ଇଏ ଏକ ଅଭିନବ ପ୍ରୟାସ। ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳ ଏବଂ ସ୍ଥାନୀୟ ଜନପ୍ରତିନିଧି, ଏମଏଲଏ, ଏମପି, ମନ୍ତ୍ରୀ ଏମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଯୋଉଭଳି ଭାବରେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲା, ଯାହା ଫଳରେ ଇଏ ପୁରୀ ଜିଲ୍ଲାର ସବୁ ସ୍କୁଲ ଗୁଡ଼ିକରେ କିଭଳି A1 ଗ୍ରେଡରେ ଅଧିକ ପିଲା ପାସ୍ କରିବେ।
ଏବଂ ସେଇ ଆଧାରରେ A2, B1, B2ରେ ଅଧିକ ପିଲା ରେଜଲ୍ଟ ଭଲ କରିବେ, ସେ ଦୃଷ୍ଟିକୋଣରୁ ଇଏ ଯୋଉ ପ୍ରୟାସ ଜାରି ରହିଲା, ସେଥିପାଇଁ ଇଏ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ପାଖାପାଖି 162 ପିଲା ଯେଉଁମାନେ A1ରେ ଗ୍ରେଡରେ ପାସ୍ କରିଛନ୍ତି, ସେଥିରୁ 43 ଜଣ ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଚେଷ୍ଟାରେ ଇଏ ସମ୍ଭବ ହୋଇପାରିଲା, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା। ଅପରପକ୍ଷରେ ଯୋଉ ସ୍କୁଲ ଗୁଡ଼ିକରେ କେହି ଗୋଟିଏ ପିଲା ବି ଫେଲ ହେଇନାହାନ୍ତି, ସିଏ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଗଲା। ମୋଟାମୋଟି ଭାବରେ ଇଏ ଏକ ସୁସ୍ଥ ପ୍ରତିଯୋଗିତା ଯୋଉ ପ୍ରୟାସ, ଆଗାମୀ ଦିନରେ ପୁରୀ ଜିଲ୍ଲାର ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କିଭଳି ଅଧିକ ଭଲ ରେଜଲ୍ଟ କରିବେ, ସେଥିପାଇଁ ଇଏ ଅଭିନବ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଥିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।